ନମସ୍କାର ବନ୍ଧୁମାନେ, ଆଜି ଆପଣମାନେ ଦେଖିବେ ହସ୍ତିଦ୍ୱାର ଦେଇ ମହାନଦୀ। ତ ମ୍ୟୁଜିୟମ୍ ତ ବନ୍ଦ ଥିଲା, ମ୍ୟୁଜିୟମ୍ ଆମେ କଭର୍ କରିପାରିନଥିଲୁ, ସେଥିପାଇଁ ଦୁଃଖିତ ଆମେ। ତାପରେ ଆପଣମାନେ ହସ୍ତିଦ୍ୱାର ଦେଇ ଆସିବେ। ଆଜି ପ୍ରଭୁ ସାକ୍ଷୀଗୋପାଳଙ୍କୁ, ମହାଲକ୍ଷ୍ମୀଙ୍କୁ ଆଜି ଆପଣମାନେ ଦର୍ଶନ କରିବେ। ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ବାପରେ, ହସ୍ତିଦ୍ୱାର ଆପଣ ଦେଇକି ହଁ ପଳେଇବା ଚାଲ। ବନ୍ଧୁମାନେ, ହସ୍ତିଦ୍ୱାର ଦେଇ ଆସିଲା ବେଳେ ଜଣେ ମାଉସୀ ବସିଥିଲେ। ମାଉସୀ କିଛି ତଥ୍ୟ କହିଲେ, ଆପଣମାନେ ଶୁଣନ୍ତୁ। ବାଘ ଗେଟ୍
ତିନିଟା ଚାରିଟା ତାଳ ଗଛ ଘୁରିବ ତା ଉପରେ
ମାନେ କୋଉଟା?
ଭଟ୍ଟାରିକା।
ଭଟ୍ଟାରିକା? ହଁ, ଭଟ୍ଟାରି ଘଣ୍ଟେଶ୍ୱରୀ।
ନା ନା, ଏ ଯୋଉ ଘଣ୍ଟେଶ୍ୱରୀ। ଖାଲି ବାପା ଏଡ଼ିକି ଘଣ୍ଟା ଠଉଁ ଏଡ଼େ ପର୍ଯ୍ୟନ୍ତ ଦେଖିବୁ, ମାନେ ଗୋଟା ଘଣ୍ଟାରୁ ଗୋଟା ଦେଉଳ ତୋଳା ହେଲାଣି ଏବେ ଦେଉଳ। ଆଉ ଯେତେ ଘଣ୍ଟ ଅଛି ଯେ କ'ଣ କେତେ କୁଇଣ୍ଟାଲ ହବ ତା ଠିକ୍ ନାହିଁ। ସେ ଘଣ୍ଟ ଚାରିଆଡ଼େ ଯୁଆଡ଼େ ଯିବୁ ସାଡ଼େ ଘଣ୍ଟ।
କୋଉ ଏରିଆ?
ସେ ବା ସମ୍ବଲପୁର
ସମ୍ବଲପୁର।
ଘଣ୍ଟେଶ୍ୱରୀ।
ମା ଲକ୍ଷ୍ମୀ ମନ୍ଦିର ଆଜ୍ଞା, ମହାଲକ୍ଷ୍ମୀ।
ଗୋପୀନାଥ ଗୋପୀନାଥ ଜୀଉ ସବୁ ଲେଖା ହେଇଛି ଗୋପୀନାଥ।
ହେ ପ୍ରଭୁ, ରାଧେ କୃଷ୍ଣ।
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ ପ୍ରଭୁ। ବନ୍ଧୁମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏଇ ଭିଡ଼ିଓଟି ତୃତୀୟ ପର୍ଯ୍ୟାୟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବେ। ରହିଲି, ନମସ୍କାର। ଦେଖା ହେବା ଏହାର ପର ପର୍ଯ୍ୟାୟରେ। ଜୟ ଜଗନ୍ନାଥ।